1 to 7 class ଅଛି, ମୁଁ ସିଙ୍ଗଲ୍ ଟିଚର୍ ଅଛି, ତାହେଲେ ଗୋଟେ କ୍ଲାସ୍କୁ ଗୋଟେ ପିରିୟଡ଼ରେ କେତେ ଟାଇମ୍ ଦେବି କେତେଟା ପିଲାଙ୍କୁ? ଟିକେ କ୍ଲାସ୍ ରୁମ୍ ଅଧିକା ହେବ, ନାଇଁ ତ ଟିଚର୍ ପୋଷ୍ଟିଂ ଅଧିକା ଦିଅନ୍ତୁ। ଗୋଟେ ଟିଚର୍ 7ଟା କ୍ଲାସ୍କୁ ଆଟ୍ ଏ ଟାଇମ୍ କେମିତି ହ୍ୟାଣ୍ଡେଲ୍ କରିବ? ସାର୍ ତ ପ୍ରାୟତଃ କମ୍ ଆସନ୍ତି, କାରଣ ତାଙ୍କର CRC duty, ମାନେ କେତେବେଳେ ମିଟିଂ ଆଟେଣ୍ଡ ଆସିଲେ, ମାନେ ଯେତିକି ସମୟ ଆସନ୍ତି ପଢ଼ାନ୍ତି, ଯାଆନ୍ତି।
ଦେଖିଦି।
ଶିକ୍ଷା ଏମିତି ଏକ ବ୍ୟବସ୍ଥା ଯାହାଦ୍ୱାରା କୋମଳମତୀ ଶିଶୁଙ୍କର ଉତ୍ତମ ଭବିଷ୍ୟତ ଗଠନ ହୁଏ। ଏହି ବ୍ୟବସ୍ଥାର ଭିତ୍ତିଭୂମି ସୁଦୃଢ଼ କରିବା ଓ ଛାତ୍ରଛାତ୍ରୀଙ୍କ ଶିକ୍ଷାର ମାନବୃଦ୍ଧି କରିବା ଉଦ୍ଦେଶ୍ୟ ନେଇ ରାଜ୍ୟ ସରକାର ମଧ୍ୟ କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ କରୁଥିଲା ବେଳେ ଏହି ବ୍ୟବସ୍ଥାର ବାସ୍ତବ ଚିତ୍ର କିନ୍ତୁ ପୁରା ଓଲଟା। ପଞ୍ଚମ ଶ୍ରେଣୀର ପିଲା ABCD କହିପାରୁନଥିଲା ବେଳେ ଷଷ୍ଠ ଶ୍ରେଣୀର ପିଲାଙ୍କୁ ବିଦ୍ୟାଳୟର ନାମ କି ମୁଖ୍ୟମନ୍ତ୍ରୀଙ୍କ ନାମ ଜଣାନାହିଁ।
ତମ ସ୍କୁଲ ନାଁ କ'ଣ?
ସ୍କୁଲ ନା?
ଜାଣିଛ?
ମୋ ମନେ ପଡ଼ୁନି।
ତମ ଦିଦିଙ୍କ ନାଁ କ'ଣ?
ଦିଦିଙ୍କ ନାଁ, ତାଙ୍କ ନାଁ ମନେ ନାହିଁ।
ମନେ ନାହିଁ? ତମର ସେ ଯେଉଁ ଅଛନ୍ତି ପ୍ରଧାନ ଜାଣିନ? ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ଜାଣିଛ? ପ୍ରଧାନମନ୍ତ୍ରୀ କିଏ ଜାଣିଛ? ଦୁଇ ପଣିକିଆ କହିଲ।
ମୁଁ ଏ ଶିଖିନି।
ଦୁଇ ପଣିକିଆ ହେଲେ ଶିଖିନ? ଆଉ କ'ଣ ଆସୁଛି? ଅ ଆସୁଛି?
ଅ ଆସୁଛି? ଅ ଠୁ କୋଉ ପର୍ଯ୍ୟନ୍ତ ଆସୁଛି?
ABCD।
A B C D, A B C D F I J K L M O P W S। ମୋର ଆଉ ଟିକେ ମନ ନାହିଁ।
ହଉ, ଅ ଆ ଡାକି ଦିଅ ଟିକେ।
ଅ ଆ ଡାକିଦିଅ।
ଅ ଆ ହ୍ରସ୍ୱ ଦୀର୍ଘ ଇ ହ୍ରସ୍ୱ ଦୀର୍ଘ ଋ ଋ ଏ ଐ ଓ ଔ କ ଖ କ ଖ ଗ କ ଖ ଗ ଘ ଙ ଚ ଛ ଜ ଝ ଞ ଟ ଠ ଡ ଢ ଣ ତ ଥ ଦ ଧ ଣ ପ ଫ ବ ଭ ମ ଜ ୟ ଲ।
ସ୍କୁଲ ନାଁଟା କ'ଣ କହିଲ?
ପ୍ରାଥମିକ ଉଚ୍ଚ ବିଦ୍ୟାଳୟ, ଷଷ୍ଠ।
କେତେ ବର୍ଷ ହେଲା ସ୍କୁଲ ଆସିଲେଣି?
11 ବର୍ଷ।
ସ୍କୁଲ ନାଁଟା ଜାଣିନ?
ଜାଣିନ? କେତେ ପିଲା ଆସୁଛନ୍ତି ପ୍ରତ୍ୟେକ ଦିନ ସ୍କୁଲକୁ?
ପିଲା ଆସୁଛନ୍ତି 25 ନହେଲେ 32।
25 ନହେଲେ 32। ଆଜି କେତେ ଆସିଛନ୍ତି?
ଆଜି 15।
15 ଆସିଛନ୍ତି।
ଶ୍ରେଣୀରେ 4 ଜଣ।
କେମିତି ପଢ଼ା ହେଉଛି? ଏବେ ତ ତମେ ଏକା ବସିଛ।
ଏକା ଆଜି ଆସିନାହାନ୍ତି।
ଆଜି କିଛି ପଢ଼ାନି ତାହେଲେ ତମକୁ?
ନାଇଁ, ମୁଁ ଆଜି ପଢ଼ିଛି।
ମୁଖ୍ୟମନ୍ତ୍ରୀଙ୍କ ନାଁ?
ଶ୍ରୀଯୁକ୍ତ ନରେନ୍ଦ୍ର ନବୀନ ପଟ୍ଟନାୟକ।
ଶ୍ରୀଯୁକ୍ତ ନରେନ୍ଦ୍ର
ଠିକ୍।
ପ୍ରଧାନମନ୍ତ୍ରୀ।
କୋଉ କ୍ଲାସରେ ପାଠ ପଢୁଛ କି?
ଷଷ୍ଠ।
ପ୍ରଧାନମନ୍ତ୍ରୀଙ୍କ ନାଁ ଆସୁନି?
ନାଇଁ, ସେଇଟା ମୁଁ ଭୁଲି ଯାଇଛି।
ପ୍ରଧାନ ଶିକ୍ଷକଙ୍କ ନାଁ?
ସେରା ପଚରା ହଉନି ତ, ସେରା ମୋର ମନେ ରହୁନି।
ସେଇଟା ନ ପଚାରିଲେ ଜାଣିବନି ପ୍ରଧାନ ଟିଚରଙ୍କ ନାଁ।
ନାଇଁ, ଆମ ବହିରେ ଆସୁନି।
ହଁ, ଠିକ୍।
ଏହି ବିଦ୍ୟାଳୟରେ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ 40ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପଢୁଥିଲା ବେଳେ ଏମାନଙ୍କ ଲାଗି ଦୁଇଟି ଶିକ୍ଷକ ନିଯୁକ୍ତି ପାଇଛନ୍ତି। ପ୍ରତ୍ୟେକ ଦିନ ବିଦ୍ୟାଳୟରେ 15ରୁ 20 ମଧ୍ୟରେ ଛାତ୍ରଛାତ୍ରୀଙ୍କ ଉପସ୍ଥାପନ ରହୁଛି। ତେବେ ଅତି ଦୁର୍ଭାଗ୍ୟର ବିଷୟ, ବିଦ୍ୟାଳୟରେ ଭିତ୍ତିଭୂମି ଥାଇ ମଧ୍ୟ ସମସ୍ତ ଶ୍ରେଣୀର ପିଲା ଗୋଟିଏ ଗୃହରେ ବସି ପାଠ ପଢ଼ନ୍ତି, ସେ ବି ଗୋଦାମ ଗୃହରେ। ଚାଉଳ ବସ୍ତା, ଗ୍ୟାସ୍ ଓ ଜାଳେଣୀ କାଠ ରହିଥିବା ଘରେ ବସି ପାଠ ପଢ଼ନ୍ତି ପିଲା। ଆଉ ଶୌଚାଳୟ କଥା ତ ନ କହିବା ଭଲ, କାରଣ ବହୁଦିନ ଧରି ଏହି ଶୌଚାଳୟ ବ୍ୟବହାର ହେଉନଥିବା ଦେଖାଗଲା ବେଳେ ଗଛ ଲତାରେ ଆଚ୍ଛାଦିତ ହୋଇ ରହିଛି ଶୌଚାଳୟ। ଅନ୍ୟପଟେ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ଉଚିତ ଶିକ୍ଷାଦାନ ଦିଆଯାଉଛି, ମାନେ ମନେ ନ ରଖିବା ମନେ ରଖିବା ଛାତ୍ରଛାତ୍ରୀଙ୍କ ଉପରେ ନିର୍ଭର ବୋଲି ଦାୟିତ୍ୱହୀନ ମନ୍ତବ୍ୟ ସ୍କୁଲର ଶିକ୍ଷୟିତ୍ରୀ ଦେଇଛନ୍ତି।
ସବୁଦିନ ଆସୁଛନ୍ତି, ଆଜି ଟିକେ ଅଧା ଆସିଛନ୍ତି। ଆଉ 1 to 7 class ଆମେ 2 ଜଣ ଷ୍ଟାଫ୍ ଅଛୁ। ସାର୍ ତ CRC ଚାର୍ଜରେ ଅଛନ୍ତି, ଆଉ ଏକୁଟିଆ ମୁଁ କ୍ଲାସ୍ କରୁଛି। ପ୍ରାୟତଃ କରିବାକୁ ପଡ଼ୁଛି, ପୋଷ୍ଟିଂ ତ ଦିଆହେଉନି ନା, ତ ଆମେ ଆଉ କ'ଣ କରିବୁ? 1 to 7 ଅଛି, କ୍ଲାସ୍ ବହୁତ ହେଇଯାଉଛି, ପାଠ ହେଇଥିବେ ପିଲା ବି ବହୁତ ବାହାରେ ରହୁଛନ୍ତି, ମାନେ ଲୋକମାନେ ବାହାରକୁ ପଳେଇଲେ ସେମାନେ ପଳାଉଛନ୍ତି, ସେଥିପାଇଁ ଟିକେ ଇରେଗୁଲାର ବି ରହୁଛନ୍ତି ଛୁଆମାନେ।
କେମିତି ଶିକ୍ଷାଦାନ ଦଉ?
ଆମେ ଶିଖାଉଛୁ, ଆଉ ଛୁଆମାନେ ମନେ ରଖିବେ ନ ରଖିବେ ଡିପେଣ୍ଡ କରେ, କାରଣ ଛୁଆ କୁଆଡ଼େ ବୁଲି ବୁଲି ଆସୁଛନ୍ତି, ଆସିକି ଏଠି ପଢ଼ୁଛନ୍ତି, ଆଉ ଆମେ ଆଉ କ'ଣ କରିବୁ? ପିଲା ସେ କହିଲେ ହଁ, ଷଷ୍ଠ କ୍ଲାସ୍ ପଢ଼ୁଛନ୍ତି।
ସେମାନେ ଷଷ୍ଠ କ୍ଲାସ୍।
କିଛିଦିନ ତଳେ ଛାତ୍ରଛାତ୍ରୀଙ୍କୁ ପଣିକିଆ ଆସୁନଥିବାରୁ ସେ ବିଦ୍ୟାଳୟର ଶିକ୍ଷକଙ୍କ ଦରମା ବନ୍ଦ କରିଥିଲେ ଗଣଶିକ୍ଷା ମନ୍ତ୍ରୀ। ତେବେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ଏହି ବିଦ୍ୟାଳୟରେ ତାଠାରୁ ଅତି ନଗ୍ନ ଚିତ୍ର ଦେଖିବାକୁ ମିଳିଥିଲା। ତେବେ ଖବର ପ୍ରସାରଣ ପରେ ସରକାର କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା।